ଦୁଃଖ କଷ୍ଟରେ ଚାଲୁଛନ୍ତି। ଚାଲ। ଏରେ ପାଣି କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ଆହୁରି ଆଗକୁ ଆଉ। ଡଲି ବର୍ତ୍ତମାନ ବାଲି ଧରିକି ଖେଳୁଛନ୍ତି ଛୋଟ ପିଲା ଭଳିଆ। ପୁରା ମାନେ ଅବସ୍ଥା ନାହିଁ, 3-4 ଘଣ୍ଟା ପରେ ଉତ୍ପାତ ହେଇଛି। ଆମର ବସ୍ ଚାଲିଲାଣି, ଏବେ ଆମେ ଯିବା କାକଟପୁର ରୋଡ। ଗଲେ ଗୋଟେ ମୋବାଇଲ ଭିତରକୁ ଏଲାଉ ନାହିଁ, ମୋବାଇଲଟା ଏଇଠି ରଖୁଛି। ଫୋନ ଉପରେ ଲାଗୁଛି ମାଛ, ଦେଖିପାରୁଛନ୍ତି ନା ନାହିଁ? ଇସ୍, କେମିତି ଲାଗୁଛି ରେ? ତ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଜି ହେଲା ଡେ ନମ୍ବର 3, 3 ନା 2, 3। ତ ଗୁଡ୍ ମର୍ଣ୍ଣିଂ। ଡଲି ବି କହିଲେ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଯାଉଛେ ଘରକୁ, ମାନେ ରିଟର୍ନ ଯିବା। ଆଉ ତା ପୂର୍ବରୁ କିଛି ଜିନିଷ ବୁଲିବା। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ବହୁତ ହି ମଜା ଆସିବ। ଯଦି ଏ ଭିଡ଼ିଓଟା ବହୁତ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ବାହାରିଲୁ, ଆମେ ଏଇ ରୁମ୍ରେ ରହିଥିଲେ, ଏବେ ବର୍ତ୍ତମାନ ଲେଫ୍ଟ। ଚାଲ ଚାଲ ଯିବା। ଦେଇଥିଲୁ, ଆମେ ବର୍ତ୍ତମାନ ନେଇଗଲୁ। ଆମେ ବର୍ତ୍ତମାନ ଲେଫ୍ଟ। ଆମର ଟ୍ରେନ୍ କେତେବେଳେ ଅଛି? 10ଟା ବେଳେ, 1:30ଟା ବେଳେ, 10ଟାରେ, କେତେବେଳେ ଅଛି? ହେସ୍, ନାଇଁ, 1:30ଟା।
ସମସ୍ତଙ୍କର ଏବେ ବ୍ରେକଫାଷ୍ଟ ଚାଲିଛି।
ଚାଲିଛି କଣ, ସରିଲାଣି।
ସରିଲାଣି, ସରିଗଲାଣି, ଖାଇବା ସରିଲାଣି ପାଖାପାଖି।
କ୍ୟାପଚର କରିପାରିଲେ।
ମୋମେଣ୍ଟ ଆଉ କ୍ୟାପଚର ହେଇପାରିଲା, କାହିଁକିନା ବହୁତ ଭିଡ଼ ଥିଲା। ଆଗକୁ କ'ଣ ସବୁ ହଉଛି ଆପଣମାନେ ଖାଲି
ନା, ବହୁତ ଭିଡ଼ ନୁହେଁ, ପ୍ରଥମେ ଭୋକ ନାହିଁ ହେଲା ତ ଆଉ ଦେଖି।
କିଛି ମନେ ପଡ଼ିଲାନି କିଛି ହବ ବୋଲି।
ଠିକ୍ ଅଛି। ଫାଇନାଲି ଆମର ବ୍ରେକଫାଷ୍ଟ ସରିଲା ପରେ ଆମେ ଚାଲିଲୁ କେଉଁଠିକି? ସେଇ ସି ବିଚ୍। ତ ପ୍ରଥମେ ଆପଣ ତ ଦେଖିଲେ ବ୍ରେକଫାଷ୍ଟ, ମସ୍ତ ଭଳିଆ ବ୍ରେକଫାଷ୍ଟ ଖାଇଲେ। ତାପରେ ଆଉ ଗୋଟେ ବ୍ରେକଫାଷ୍ଟ ଖାଇବା। ତ ଫାଇନାଲି ଆମେ ଆସିଗଲୁ ଦହିବରା ଖାଇତେ ଭାଇଙ୍କ କତୁରୁ। ସମସ୍ତେ ଖାଉଛନ୍ତି, କିନ୍ତୁ ମୁଁ ଖାଉନି, କାହିଁକିନା ମୁଁ ଖାଇନି ଆଉ। ବାସ୍ ବାପରେ, ଆପଣ ଖାଆନ୍ତି କି ନୁହଁ? ଆପଣ ଖାଆନ୍ତିନି ଲଙ୍କା। ବାପରେ, ଦେଖିଲେ ଦହିବରା ଆଳୁ ଦମ। ଦହିବରା ବିଷୟରେ ଚର୍ଚ୍ଚା ଚାଲିଛି। ଚର୍ଚ୍ଚାର ଭିତରଟାକୁ ମୁଁ ସୁଟିଂ କରିବାରେ ବ୍ୟସ୍ତ।
ମାନି ଯାଅ, ମାନି ଯାଅ, ମୁଁ ଭଲ ବନାଏ ନା, ମୁଁ ଭଲ ବନାଏ।
ସାରକୁ ପଡ଼ିଛି।
ଦେଖିପାରୁଥିବେ ଡଲି ବର୍ତ୍ତମାନ ହେଡ୍ ପିନ୍ଧୁଛନ୍ତି ଅଲଗା ପ୍ରକାର। ଆଉ କେତେ ଟଙ୍କା କିଣିଛ ନା ମାଗଣାରେ ପିନ୍ଧିଛ?
ହେଟା ରେଣ୍ଟ।
ରେଣ୍ଟରେ? ହଉ ଠିକ୍ ଅଛି, ମାନେ ଗୋଟେ ମାନେ ସଲମାନ ଖାଁ ଭଳିଆ ଜଣେ ଦେଖାଯାଉଛି ପୁରା।
ଦେଖିଆ ଛୁଆଟା କେମିତି।
ତା ମୁହଁ ସୁଟ୍ କରନି।
ଦେଖିଆ, ଦେଖିଆ, ଦେଖିଆ।
ପୁରା ସଲମାନ ଖାଁ।
ନା, ଓକେ।
ସଲମାନ ଖାଁ ଦାଢ଼ି କାଟିଦେଲା ପରେ ଯେମିତି ଦେଖା ହେଇଯାଏ ସେମିତି ଦେଖାଯାଉଛି। ଭଲ ଲାଗିଲା ନା ସେ ଚଷମାଟା? ହଁ ବାବୁ, ଭଲ ଲାଗିଲା ନା? ସେ ଶୁଣିବାକୁ ଚାହୁଁନି ମୋ କଥା। ଏଇଠିକି ଆସିଛେ ସପିଂ କରିବା ପାଇଁ।
ଏଇଠୁ ନେଇଥିଲୁ ବୋଧେ, ଏଇଠୁ ନେଇଥିଲୁ ନା ମନେ ପଡୁନି।
ସମସ୍ତେ ଦେଖୁଛନ୍ତି ବକ୍ସ, କେତେ ସୁନ୍ଦର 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 ଜିନିଷ ଅଛି।
ଏଇଠୁ ନା ଏଇଠୁ ନେଇଥିଲୁ। ଏଇରକ ତ ନେଇଥିଲୁ, ଏଇରକ କଲର, ଏଇରକ।
ଏଇଟା ହେଉଛି ଇଣ୍ଟେନ୍ସ ଷ୍ଟପ୍ ୱାଚ୍।
ହୁଁ।
ମୋ ହିସାବରେ ଭ୍ୟାଲେଣ୍ଟାଇନ୍ ଡେ ଆଗକୁ ଆସୁଛି ତ ଏଇଟା ଦେଇପାରିବେ। ତ ଆମେ ବର୍ତ୍ତମାନ ଆସିଛେ ବିଚ୍କୁ। ତ ଆମେ ଏଠି ବର୍ତ୍ତମାନ ପଇଡ଼ ପିଇବା।
କେତେ ଡଙ୍ଗାରେ ଲୋକ ସେପଟେ ଦେଖ ତ।
ହଁ।
କେତେ ଡଙ୍ଗାରେ।
ହଁ, ପ୍ରବଳ ଡଙ୍ଗା ବୁଲତେ।
ବୁଲୁଛନ୍ତି।
ଆଉ ଆମେ ବର୍ତ୍ତମାନ ପଇଡ଼ ପିଇବା। ମଉସା ପଇଡ଼ ଛଡ଼ଉଛନ୍ତି, ଆମେ ପିଇବା। ପିଇବା, ଗାଡ଼ି ଚାଲ। ଆଉ ଟିକେ ଖାଲି ଷ୍ଟ୍ର ଦେ। ଆଉ ଗୋଟେ ଷ୍ଟ୍ର, ଖାଲି ଷ୍ଟ୍ର ଗୋଟେ ଟିକେ ଖାଲି ପିଇଦିଅ।
ଟିକେ ପିଇ, ପେଟଟା ଭଲ ଲାଗିବ।
ଟିକେ ଖାଲି ପିଇଦିଅ।
ମିଠା ଲାଗୁଛି ନା? ମିଠା ଲାଗୁଛି ନା?
ବାସ୍। ତ ଡଲି ବର୍ତ୍ତମାନ କୋଉରୁ ପିଇଦେଲେଣି ଦି ତିନିଟା।
ଗୋଟେ ତ ପିଉନି।
ଦି ତିନିଟା ପିଇଦେଲେଣି। ତ ଫାଇନାଲି ପୁରା ଖରା ପୁରା ଉପରେ ଅଛି। ସେଇ ଖରାରେ ଆମେ ପୁରା ବିଚ୍ରେ ବୁଲୁଛେ। ପ୍ରବଳ ଖରା। ଦେଖନ୍ତୁ, ଏନ୍ଜୟ କରୁଛେ, କାରଣ ଟ୍ରେନ୍ ଅଛି 1:30ରେ। ତ ସେଥିପାଇଁ କ'ଣ କରିବା? ବିଚ୍ରେ ବୁଲିବା। ଆପଣ ବି ଏନ୍ଜୟ କରନ୍ତୁ ମୋ ସହିତ। ଦେଖନ୍ତୁ କ'ଣ ହେଉଛି। ଆପଣ ଦେଖିପାରୁଥିବେ 10ଟା 10:30 ହେଲାଣି, ବଟ୍ ଲୋକ ବି ପ୍ରବଳ, ପ୍ରବଳରୁ ପ୍ରବଳ ଲୋକ। ଦେଖିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଠି ବର୍ତ୍ତମାନ ତାଙ୍କ ରିଲ୍ସ ବନାଉଛନ୍ତି, ଆପଣ ଦେଖିପାରୁଥିବେ।
ରିଲ୍ସ ଚାଲିଛି ତାଙ୍କର। ଦେଖିପାରୁଥିବେ, ଦିନ 11:30 ହେଲାଣି, ଭିଡ଼ ଦେଖନ୍ତୁ କେତେ ଭିଡ଼। ବର୍ତ୍ତମାନ ଏମାନଙ୍କ ରିଲ୍ସ ପାଇଁ ପ୍ରିପେୟାର ଚାଲିଛି, ଗୀତ ସିଲେକ୍ସନ୍ ଚାଲିଛି। ହଉ, ଚାଲୁ ଚାଲୁ ଚାଲୁ। ଲଞ୍ଚ କରିବୁ। ଲଞ୍ଚ ପାଇଁ ଆମର ଦହି ଦରକାର ଥିଲା, ଦହି ଆଣିବା ପାଇଁ ଆସିଥିଲି। ଦେଖନ୍ତୁ, ଦହି ନେଇକି ଗଲି। ଏବେ ଯିବା ଲଞ୍ଚ କରତେ। ଚାଲନ୍ତୁ, ଆମର ଏଇ ରେଷ୍ଟୁରାଣ୍ଟରେ ଲଞ୍ଚ କରିବା ସମସ୍ତେ। ଦହି ତ ନେଇ ଆସିଛି, ଚାଲନ୍ତୁ ଯିବା ଲଞ୍ଚ କରିବା। ଭାଉ, ଏ ଭାଉ, ନେ, ଏ ନେ ନେ ନେ, ହଁ ନେ, ନେବୁ ନା? ଆ ଆ ଆ। ଶେଷ ଜଣେ ଭାଇ, ଏଇ ଭାଇଙ୍କୁ ଧନ୍ୟବାଦ। ଟାଇ ଟାଇ କରିଦେ ଭାଇ, ଟାଇ ଟାଇ। ହଁ, thank you. ତ ସମସ୍ତେ ରେଡ଼ି ହେଇଗଲୁ, ଚାଲିଲୁ। ଏବେ ଯିବା, ଯିବା ନା? ଚାଲ। ଅଟୋରେ ବସିଛୁ ପୁରୀରୁ। ତ ଆମକୁ ଦେଖିପାରୁଥିବେ, ଆମେ ପୁରା ବିଚ୍ରେ ବସି ବସି ପୁରା ଅଲଗା ହେଇଗଲେଣି। ଆମେ ସବୁ ଦେଖିପାରୁଥିବେ, ସମସ୍ତେଙ୍କ ମନ ଖୁସି ଅଛି।
ହାଲିଆ ହେଇଗଲେଣି।
ହଁ, ହାଲିଆ ହେଇଗଲେଣି। ଦହି ଖାଇକି ଟିକେ ହାଲିଆ ମାନେ ଦହି ଖାଇକି ଟିକେ ରିଫ୍ରେଶ ଅଛି।
ଦହି ଖାଇ ଟିକେ ଭଲ ଲାଗେ।
ହଉ ହଉ, ଆଉ ଖାଲି ଭିଡ଼ିଓ ସହିତ ରୁହନ୍ତୁ। ଆଉ ଯଦି ବାଟରେ କିଛି ହୁଏ ଆପଣଙ୍କୁ ଜଣେଇବି। ଆଉ କାହିଁ ବ୍ୟସ୍ତ ହେଉଛନ୍ତି? ଆଉ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆମେ ପହଞ୍ଚି ଗଲୁ ଆମର ଷ୍ଟେସନ, ସେଠି ଷ୍ଟେସନ। ସମସ୍ତେ ପୁରା ବ୍ୟାଗ୍ ଫ୍ୟାଗ୍ ଓହ୍ଲାଉଛନ୍ତି। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ, ସମସ୍ତେ ଚାଲୁଛନ୍ତି। ୱେଟ୍ କରୁଛେ। ଦେଖିପାରୁଥିବେ କେତେ ଲୋକ। ଆଉ ଚଢ଼ିବେ ପୁରା ମହୁରୁଳ ପୋକ ଭଳିଆ ଚଢ଼ିବେ। ଆଉ ସେଇଥିରେ ମୁଁ ଫାଇଟ୍ କରିକି ଯିବି, ହେଲା, ପୁରା ଗୋଳିକି ଯିବି, ମାନେ ଅଲଗା ପ୍ରକାର। ଛୁଆ ଭଲ ନା? ଏ ଛୁଆ ଭଲ ନା? ପୁରା ଏବେ ଭଲ ଲାଗିଲାଣି, ଲାଗୁଛି କଥା ବାହାରିଲାଣି ତ ଭଲ ଲାଗିଲାଣି ଟିକେ। ଟ୍ରେନ୍ ଆସିଗଲା, ଦେଖିପାରୁଥିବେ ପ୍ରବଳ ଲୋକ, ଲୋକ ରେଡ଼ି ଅଛନ୍ତି, ଲୋକର ଚଢ଼ିବା ପାଇଁ ରେଡ଼ି। ଏଇ ଭିଡ଼ରେ ଆମକୁ ଚଢ଼ିବାକୁ ପଡ଼ିବ, ମାନେ ଟ୍ରେନ୍ ଆସତେ ନାହିଁ, ଏତିକି ଲୋକ ହେଲା। ଚାଲନ୍ତୁ ଯିବା।
ଦେଖନ୍ତୁ କେତେ ଜୋର ଠେଲା ପେଲା ଲାଗିଛନ୍ତି ଟ୍ରେନରେ।
ଆକ୍ଚୁଆଲି ବହୁତ ଅତ୍ୟଧିକ ଭିଡ଼ ପାଇଁ ଆମେ କେଉଁଠି ବସିଛେ ଦେଖନ୍ତୁ, ତଳେ, ପୁରା ତଳେ ଦେଖନ୍ତୁ, ପୁରା ତଳେ, ପୁରା ଆମେ ପୁରା ଭିଆଇପି ଲୋକଟା ଭିଆଇପି ସିଟ୍ରେ ବସିଛେ। ଆଉ ଦେଖିପାରୁଥିବେ, ଏଇଭଳିଆ ଏକ୍ସପିରିଏନ୍ସ ଆପଣ କରନ୍ତୁ, ଜାଣିବେ ହେଲା। ସେଥିପାଇଁ ଆପଣମାନଙ୍କୁ କହୁଛି ସବସ୍କ୍ରାଇବ୍ କରନ୍ତୁ। ପୁରା ଧୂଆଁ, ପୁରା ଧୂଆଁ, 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 ଚାରିଆଡ଼େ ଚାରିଆଡ଼େ ଧୂଆଁ। କିସ ଏଇଟା? ଧୂଳି ଉଡୁଛି, ଏଟା କ'ଣ? Bye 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 bye. ଟା କରିଦିଅ। ତ ଫାଇନାଲି ଏବେ ଆସିକି ସରରେ ପହଞ୍ଚିଗଲୁ। ଏବେ ହେଲା କେତେଟା ଦେଖାଉଛି? ଏବେ ହେଲା 7:45। ତ ଏବେ ଆମେ ଯିବା ଘରକୁ। ବହୁତ ଜିନିଷ କାମ, ବହୁତ କାମ ଅଛି। ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ବହୁତ ବି ଟାୟାର୍ଡ଼ ହେଇଯାଇଛେ, 4-5 ଘଣ୍ଟା 6 ଘଣ୍ଟା ଏ ଯେଉଁ ଭିଡ଼ ଟ୍ରେନ୍ରେ ବସିକି ଏତେ ଟାୟାର୍ଡ଼, ମୁଣ୍ଡ ପୁରା ମିଳିଲାଣି। ଚାଲନ୍ତୁ ଯିବା, ଚାଲନ୍ତୁ, ଚલો। ଏବେ ଆମେ ଟଲି ଟାଣି ଟାଣିକି ଡଲି ଚାଲୁଛନ୍ତି। ସର ଷ୍ଟେସନରେ ଆମେ ପହଞ୍ଚି ଗଲେ। ସର ଷ୍ଟେସନକୁ ଟିକେ ବିଦାୟ ଦେଇଦେବା, ଚାଲନ୍ତୁ। ଓ